ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ଆସିବେ ଆପଣମାନେ। ମୁଁ ଯାଉଛି ଆଜି ପ୍ରଥମ କରି ଆମ ବିଲ ଦେଖିବା ପାଇଁ ସକାଳୁ ସକାଳୁ। ପଚାରିବାକୁ ଭୁଲି ଯାଇଥିଲି ଆପଣମାନେ କେମିତି ଅଛନ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ମୋ ପରିବାର ବହୁତ ଭଲରେ ଅଛି, ଆମେ ସମସ୍ତେ ସୁସ୍ଥ ଅଛୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ମୋ ଆମ ବିଲ ଦେଖିବା ପାଇଁ। ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଯିବି ଯିବି ଯିବି, ଏ ମୋତେ କହୁଥିଲେ ନେବେ ନେବେ, କିନ୍ତୁ ଫାଇନାଲି ମୁଁ ଆଜି ଯାଉଛି ବିଲ ଦେଖିବା ପାଇଁ। ଯେହେତୁ ଅଛି ଆଜି ଆକ୍ଚୁଆଲି ଭୁବନେଶ୍ୱର ଆମର ବ୍ୟାକ୍ କରି ଯିବାର ଥିଲା, ଯେହେତୁ ଗଲୁ ନାହିଁ, ସେମିତି ଆଜି ବିଶେଷ କିଛି କାମ ରଖିନୁ, ତେଣୁ ଯାଉଛି ବିଲ ଦେଖିବା ପାଇଁ। ଆପଣମାନେ ବି ମୋ ସହିତ ଚାଲନ୍ତୁ, ବିଲ ଦେଖିକି ଆସିବା।
ଷ୍ଟାଡିୟମ ହେଇଛି ବିରାଟ ବଢ଼ିଆ ନା।
ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ପରିବେଶ, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ଚାରିଆଡ଼।
ଏଇଠି ଗାଡ଼ି ଫିଟିଗଲା।
ଆମେ କୋଉଥିରେ?
ବିଲ ପାଖକୁ ଯିବା।
ସେ କାହିଁ ଏଠି ଥୋଇଗଲା ଗାଡ଼ି? କେହି ନେବେନି?
ମାମା, ସେଟା କକାଙ୍କ ନୁହେଁ।
ଆଁ?
ସେଟା ଆଉ ଜଣଙ୍କର।
ହୁଁ।
ହଁ।
ବିଲ କାମ କିନ୍ତୁ ଭାରି କଷ୍ଟ ନା? ତମେ ଚିହ୍ନି ପାରିବ ଏବେ? ସେ ପିଲାବେଳେ ଯାଇକି ଯାହା ବିଲ ଦେଖିଥିଲେ, ଆଉ କେବେ ଦେଖିନାହାନ୍ତି। ଆଜି ମୋ ବିଲକୁ ପଳେଇ ଆସିଛି ଆଉ।
ତମେ ଗୋଟିଏ କିଆରି, ମୁଁ ଏଠି କିଆରି।
ତା ଗାଡ଼ି ଭାଙ୍ଗିକି ସେଟା ଆଉ କାହାର ଖିଚି ଦେଖିଲେ ଚିହ୍ନିଯିବ, ସେଇଟା ତା ଗାଡ଼ି ନୁହଁ, ଆଉ
ମୁଁ ଜାଣିନି ତାଙ୍କ ଗାଡ଼ିର ବାଇକ୍ ବ୍ୟାଗ୍ ଥିଲା। ମୁଁ ପାଗଳ କି?
ନା, ତୁ କାଇଁ ପାଗଳ ହବୁ?
ଦିଦି।
ମୁଁ ଆସିକି ପହଞ୍ଚିଗଲି ବିଲ ପାଖରେ। ଚାଲନ୍ତୁ ଯିବା ବିଲକୁ।
ଦିଦି, ତଳକୁ।
ରହ, ବାବା ହାତ ଧରିକି ଯା ଯା। ଚପଲ ଥୋଇକି ଯାଉଛି ବିଲକୁ। ବଢ଼ିଆ ପବନ ହେଉଛି ଏଠି। ମୁଁ ତାଙ୍କ ପଛେ ପଛେ। ସେଠି ଦୂରରେ ଦିଅର କ'ଣ ସାର ପକାଉଛନ୍ତି ବିଲରେ। ଜୋର ହେଇନି, କିନ୍ତୁ ଖରାଟା ମୁହଁକୁ ପଡ଼ୁଛି, ଦେଖାଯାଉନି, ଭିଜୁଆଲ କ୍ଲିୟର ହେଉନଥିବ। ପୁରା ଯେମିତି ବିରାଟ ଯା ଯା, ସେଠି ପକା ପାଖକୁ ଯା। ଯାଉଛି ତା କକା ପାଖକୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗଛ ଆକାଶ ସବୁ ମିଶି ଯାଉଛି ପୁରା। ତ ଦେଖନ୍ତୁ, ଏଇ ଯେଉଁ ଦୂରରେ ଯେଉଁ ପୁରା ଏଇଠୁ ଷ୍ଟାର୍ଟ ହେଇଛି ଆମ ବିଲ, ଏଇ ଜାଗାରୁ ପୁରା ସେଇ ଯେଉଁ ଗଛ ଦେଖାଯାଉଛି ସେ ଦୂର ପର୍ଯ୍ୟନ୍ତ ହେଉଛି ସବୁତକ ଆମ ବିଲ। ଆଉ ଏ ବର୍ଷ କ'ଣ ଦିଅର ଚାଷ କରିଛନ୍ତି, ଦେଖାଯାଉ କ'ଣ ହେଉଛି। ହଁ, ଯାଉଛି ଯାଉଛି, ବିଲ ତ ଦେଖିଦେଲି, ଯାଉଛି ଘରକୁ। ଘରେ ମୁଁ ପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି। ଗାଧେଇକି ତାପରେ ଦିନ ସାରା କେମିତି କଟୁଛି ଦେଖିବା ଆଉ। ଏଇ ଧନ, ଦେଖେ କଙ୍କଡ଼ା ଦେଖିବା। ଏ ହେ କଙ୍କଡ଼ା ଦେଖ। କଙ୍କଡ଼ା, ଗୋଟେ କଙ୍କଡ଼ା ଦେଖ, ଛୋଟ କଙ୍କଡ଼ା, ଛୋଟ କଙ୍କଡ଼ା। ଆଗରେ ଆଗରେ ଚାଲିଛି, ମୋ ପଛେ ପଛେ ଚାଲିଛି। ସେ ଯାଇକି କେତେ ଜଲ୍ଦି ପଳେଇଲେଣି, ଆମେ ଦୁଇ ଜଣ ଚାଲି।
ଟିକେ ଟିକେ କାଶତଣ୍ଡି ଫୁଲ ହେଲାଣି। କାଶତଣ୍ଡି ସେଟା ଆସିକି ପହଞ୍ଚିଲି, ଗେଟ୍ ଖୋଲିଛି। ପୁଅ ଆସିକି ଗେଟ୍ ଖୋଲିଲାଣି। ସନ୍ଦୀପ। ବିଲ ଦେଖିକି ଆସିଲି। କାମ ଦାମ ସାରିଦେବା ସବୁ। କୁଆଡ଼େ ଅଙ୍କଲ? ପୁଅ ଗାଧେଇ ପାଧେଇକି ରେଡ଼ି। ଆପଣମାନେ ଦେଖିଲେ, ମୁଁ ବିଲରୁ ଆସିଲା ପରେ ଗାଧେଇ ନଥିଲି। ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ଆଉ ଟିକେ ଠାକୁରଙ୍କୁ ପ୍ରାର୍ଥନା କରିସାରିଲିଣି। ଏବେ ଯାଉଛି ସେ ଯାଆଙ୍କ ଘରୁ ମୁଁ ଟିକେ ଫୁଲ ନେଇକି ଆସିବି ଠାକୁର ପୂଜା ପାଇଁ। ମୁଁ ଫୁଲ ତୋଳେନି, ସେ ସବୁଦିନ ମୋ ପାଇଁ ଫୁଲ ତୋଳିକି ରଖିଦିଅନ୍ତି। ମୁଁ ଯାଇକି ନେଇ ଆସେ, ତାପରେ ଭାଇନା ଆସିକି ପୂଜା କରିଦିଅନ୍ତି। ତ ମୁଁ ଯାଉଛି ଏବେ ଫୁଲଟା ନେଇକି ଆସିବି। ଘରେ ସମସ୍ତେ ଟିଫିନ୍ କରିସାରିଲେଣି, ମୁଁ କିନ୍ତୁ ଟିଫିନ୍ କରିନି। ସେ ଟିକେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ତ ମୁଁ ଯାଉଛି ଟିକେ ନେଇ ଆସିବି ଫୁଲ। ଚାଲନ୍ତୁ ଯିବା, ଫୁଲ ନେଇକି ଆସିବା।
ନା।
ପିଲାମାନେ ତଳେ ବସିକି ପାଠ ପଢ଼ୁଛନ୍ତି। ଲକ୍ଷ୍ମୀଧର ଖାଇ ପିଇ ଦେଇ ତାର କାମ ସାରି ବା ମୋ ଶ୍ରୁତି ପର୍ଯ୍ୟନ୍ତ ଖାଇନି। ଭାଇନା ଆସିଲେଣି। ପୂଜା, ଠାକୁର ପୂଜା କରିସାରିକି ଗଲା ପରେ ମୁଁ ଖାଇବି। ଖାଇସାରିଲା ପରେ ତାର ଦେଖିବା ଆଉ କ'ଣ ଲଞ୍ଚ ପାଇଁ କ'ଣ ହେଉଛି କ'ଣ ନାହିଁ, ଦେଖାଯାଉ। ଆଉ ମୁଁ ତ କାମ ଦାମ ସାରି ଦେଇଥିଲି। ଆମର ତ ଆଜି ସେ ଯାଆଙ୍କ ଘରେ ରୋଷେଇ ହେଉଥିଲା। ଏବେ ପିଲାମାନେ ଯାଇକି ଖାଇକି ଆସିସାରିଲେଣି। ଲକ୍ଷ୍ମୀଧର ମଧ୍ୟ ଖାଇସାରିଲାଣି। ଇଏ ଟିକେ ଯାଇଥିଲେ, ତାଙ୍କର ବାହାରେ କାମ ଥିଲା, ତ ସିଏ ଏବେ ଖାଉଛନ୍ତି। ଖାଉଛନ୍ତି ମାନେ ଖାଇବା ପ୍ରାୟ ସରିଲାଣି। ମୁଁ ଗପି ଗପି ମୋ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ଏବେ ଷ୍ଟାର୍ଟ କଲି। ମୁଁ କହିଲି ଟିକେ ସେ ଖାଉଛନ୍ତି। ଆଜି କ'ଣ ଭାତ ହେଇଥିଲା, ଡାଲମା ହେଇଥିଲା, ହେଉଛି ବନ୍ଧାକୋବି ତରକାରୀ ହେଇଥିଲା, ଆଉ ଯେଉଁ ସଜନା ଶାଗ ତାକୁ ବରା କରା ହେଇଥିଲା ଛଣା ହେଇକି, ଆଉ ସଜନା ଶାଗ ଭଜା ମଧ୍ୟ ହେଇଥିଲା, ଆଉ କଲରା ଚିପ୍ସ, ବାଇଗଣ ଚିପ୍ସ, ଆଉ ଲାଉ, ସରି, ପାଣି କଖାରୁକୁ ସନ୍ତୁଳା ହେଇଥିଲା। ଗାଁରେ ତଳେ ଚକା ପକେଇ ବସି ଖାଉଛନ୍ତି। ତ ମୁଁ ଏବେ ଯିବି ଖାଇବା ପାଇଁ। ମୁଁ ଖାଇବା ସମୟରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ନିଶ୍ଚିତ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଖାଇ ପିଇକି ଗଲେ ଶୋଇବା ପାଇଁ। ମୁଁ ବି ଚାଲିଲି ସେ ଯାଆଙ୍କ ଘରକୁ, ଖାଇକି ଆସିବି। ଖାଇକି ଆସିଲା ପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ତାପରେ ଉଠିବି। ଯଦି ସମ୍ଭବ ହେଲା ଭିଡ଼ିଓ କରିବି, ନହେଲେ ତ ନାହିଁ। ମୁଁ ଯାଉଛି ଖାଇଦେଇ ଆସିବି। ବର୍ଷା ବି ଉଠେଇଛି, ଖରା ବି ଜୋର ହେଉଛି, ଏପଟେ ଆକାଶରେ ମେଘ ଭର୍ତ୍ତି ହେଇଛି। ଦେଖାଯାଉ, ଯାଇ ଖାଇକି ଆସେ। ଆସନ୍ତୁ ଯିବା। କ'ଣ ରୋଷେଇ ହେଇଛି? ତ ସେ ତ ସେୟା ହେଇଛି ଯାହା ଆପଣମାନଙ୍କୁ ଦେଖେଇଲି ମୁଁ, ସେୟା ହିଁ ରୋଷେଇ ହେଇଛି। ତ ସାଙ୍ଗ ହେଇକି ଖାଇବି ସେମାନଙ୍କ ସହିତ। ଆସନ୍ତୁ ଯିବା। ଆସିଲି, ପୁରା ଗାଉଁଲି ଘର। ଭାଇ ବସିଛନ୍ତି ଏଠି। ଅପା ଅଛନ୍ତି ତ? ଇଏ ହେଉଛନ୍ତି ସେଇ ଯା ଆମର, ବୁଢ଼ୀ ହେଇଗଲା। କହୁଛନ୍ତି ହେଲେ ଏଇ ଗାଇଲେ ମୋର ସବୁ ଏମିତିରେ ଭିଡ଼ିଓ କରି ପକେଇବ। ମୁଁ ସତକୁ ସତ ତାଙ୍କର ଭିଡ଼ିଓ କରୁଛି।
କାଲି ମିଛଟାରେ କରୁଥିଲି, ସେ ହସି ହସି ଫେଣ୍ଟା ଦରଜ ମୋର ସେ। କିନ୍ତୁ ଆଜି ମୁଁ ସତରେ ଭିଡ଼ିଓ କରୁଛି। ଏବେ ସତରେ ସତ କରୁଛି। ରାଗୁଛନ୍ତି ସେ ତାକୁ ଭିଡ଼ିଓ କରୁଛି ବୋଲି। ବସିଛି ସେ। ଆଉ ଜଣେ ସାନ ଯେ ଆମର ହେବେ, ସେ ଆସିନାହାନ୍ତି ତ ସାଙ୍ଗ ହେଇକି ଖାଇବୁ ଆଜି। ଯେହେତୁ ମୁଁ କାଲି ପଳେଇବି, ସେଥିପାଇଁ ଆଜି ଟିକେ ସାଙ୍ଗ ହେଇକି ଖାଇଦେବୁ। ତାଙ୍କୁ ଅପେକ୍ଷା ଆଉ ଆସିଲେ ଖାଇବା। ଦେଖନ୍ତୁ, ଖାଇବା ପାଇଁ ବସିବାକୁ ଯାଉଛି ମୁଁ। ଆଜି କ'ଣ କ'ଣ ହେଇଛି ଦେଖନ୍ତୁ। ଭାତ ଆମେ ଖାଇବୁ, ଭାତ ହେଇଛି। ଏଇଟା ହେଉଛି ଡାଲମା। ଗ୍ଲାସଟା ପଡ଼ିଗଲା ଟିକେ। ହେଉଛି ଭାତ ହେଇଛି, ଏଇଟା ହେଉଛି ଡାଲମା, ଏଇଟା ହେଉଛି କଲରା, ବାଇଗଣୀ ଆଉ ସଜନା ଶାଗ ଚିପ୍ସ। ଏଇଟା ସଜନା ଶାଗ, ଏଇଟା ବନ୍ଧାକୋବି। ଆଉ ମୋ ପାଗ କାଇଁ? ଏଇଟା ହେଉଛି ନଡ଼ିଆ ଚଟଣି। ଆଉ ଏଇଟା ହେଉଛି ଯେଉଁ କାନ୍ଧିଆ ମୁଁ ଆପଣଙ୍କୁ ଦେଖେଇଥିଲି ଭୁବନେଶ୍ୱର ଭିଡ଼ିଓରେ। ମୁଁ କାନ୍ଧିଆ ନେଇଥିଲି ଏଇଠୁ ନେଇକି ଯାଇଥିଲି। ମୁଁ ଭଲ ପାଏ ବୋଲି ଆଜି ଚକଡ଼ା ହେଉଛି ଖାଇବି ବୋଲି। ହଣ୍ଡା ହାଣ୍ଡି ସହ ଏଇଠି ଆସି ଥୁଆ ହେଇଯାଇଛି। ଖାଇବୁ ଆମେ, ଖାଇବୁ ଆଉ ବସିଲେ। ଆଉ ଚାଲନ୍ତୁ, ମୁଁ ଖାଇସାରେ, ଖାଇସାରିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଖାଇସାରିକି ଶୋଇକି ଉଠିକି କଥା ହେବି। ତ ଖାଇବା ପିଇବା ସରିଗଲା। ଫ୍ୟାନ୍ କହିଲେ ଲାଇଟ୍ ସେ ବନ୍ଦ କଲେ, କ'ଣ କହିବ? ପୋଛାପୋଛି ସାରିକି ଗଲେ। ମୋତେ କିଛି କରେଇ ଦିଅନ୍ତିନି ସେ। ସେଥିରେ କହିବାକୁ ଗଲେ ସେ ମୋର ବହୁତ ଯତ୍ନ ନିଅନ୍ତି, କିଛି ବି କରେଇ ଦିଅନ୍ତିନି, ବହୁତ ଗେଲା କରନ୍ତି। ନିଜ ସେ ମୋ ରକ୍ତର ନୁହନ୍ତି, କିନ୍ତୁ ନିଜ ଘର ଲୋକ, ନିଜ ଯା ଦେଢ଼ଶୁର ଯେତିକି କରିନାହାନ୍ତି ମୋତେ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୋତେ, ମୋ ଫ୍ୟାମିଲିକୁ, ମୋ ପିଲାଙ୍କୁ, ମୋ ସ୍ୱାମୀଙ୍କୁ ସବୁ। ଇଭିନ୍ କି ମୋ ଲୁଗା ଖଣ୍ଡେ ମଧ୍ୟ ସେ ମୋତେ ଧୁଆଇ ଦିଅନ୍ତିନି, ନିଜେ କରିଦିଅନ୍ତି। ବହୁତ ଭଲ ପାଇବା ଦିଅନ୍ତି। ସେଥିପାଇଁ ମୁଁ କହୁଥିଲି ଆପଣଙ୍କୁ, ମୁଁ ଟାଣି ହେଇକି ଏମାନଙ୍କ ଭଲ ପାଇବାରେ ପଳେଇ ଆସେ। ଦିନେ ରହିବାକୁ ଆସିଥାଏ, କିନ୍ତୁ 3-4 ଦିନ ମୋର ଏଇଠି ହେଇଯାଏ। ମୋତେ ଜଣା ପଡ଼େନି, ମୋ ଟାଇମ୍ ପଳାଏ। ଭୁବନେଶ୍ୱରରେ ବରଂ ମୋତେ ଟିକେ କେବେ କେବେ ବୋର୍ ଲାଗେ, କିନ୍ତୁ ଏଠି ବୋର୍ ଲାଗେନି ଜମା, କାହିଁକିନା ଏଇଠି ମୋ ଟାଇମ୍ ପାସ୍ ହେଇଯାଏ। ସକାଳ, ସନ୍ଧ୍ୟା, ଦ୍ୱିପହର ସବୁବେଳର ଖାଇବା ପିଇବା ସବୁ କଥା ସେମାନେ ହିଁ ବୁଝନ୍ତି ମୋର। ବଡ଼ ସାନ ଭଲ ମନ୍ଦ ଏସବୁ ତ ମୋତେ ଭଲ ଲାଗେନି, ମୁଁ ଜାଣିନି, ବୁଝି ବି ପାରେନି କି କେବେ ମନ ଭିତରକୁ ସେ ଫିଲିଙ୍ଗସ୍ ଆଣେନି, କାହିଁକିନା ଗୋଟେ ଖରାପ କଥା ସେଇଟା। ତ ସେଥିପାଇଁ ମୁଁ ସେମାନଙ୍କୁ ବି ଯେମିତି ଭଲ ପାଏ, ସମ୍ମାନ ଦିଏ, ସେମାନେ ମୋତେ ସେମିତି ଭଲ ପାଇବା ଆଉ ଆଦର କରନ୍ତି, ମୋ ପିଲାଙ୍କୁ ମଧ୍ୟ ଆଦର କରନ୍ତି। ତ ଦେଖେଇଲି ସେମାନଙ୍କୁ। ସେମାନେ ଯେହେତୁ ଟିକେ ଗାଁରେ ରୁହନ୍ତି, ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି ଭିଡ଼ିଓ ଫିଡ଼ିଓ ସହିତ, ତଥାପି ମଧ୍ୟ ମୁଁ କରିବି ନ କରିବି ସେମାନଙ୍କ ସହିତ ଭିଡ଼ିଓ ଭାବି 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 ଭିଡ଼ିଓଟା କଲି। ସୋ ଯଦି ଆପଣମାନଙ୍କୁ ଭଲ ଲାଗେ, ଭଲ ଲାଗିଥାଏ ମୋ ଭିଡ଼ିଓ, ସୋ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସଟେ ଲେଖିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଯାଉଛି ଘରକୁ ଯିବି ହେରି, 5 ମିନିଟ୍ ବସିବି, ତାପରେ ପଳେଇବି ଘରକୁ, କାହିଁକିନା ସମସ୍ତେ ରେଷ୍ଟ ନେଇଛନ୍ତି, ମୁଁ ବି ଟିକେ ରେଷ୍ଟ ନେଇଯିବି। 4ଟା ବେଳେ କ'ଣ ହେଉଛି ଦେଖିବା। ମୁଁ ଖାଇକି ଆସିକି ଟିକେ ତ ଶୋଇପଡ଼ିଥିଲି, ଆପଣମାନଙ୍କୁ କହିଥିଲି ମୁଁ ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇକି ଉଠି ସାରିଲିଣି। ଏବେ ଉଠିକି ପ୍ରକୃତରେ ଘର ଫର ଝାଡ଼ୁ ଦେଉଥିଲି। ଲକ୍ଷ୍ମୀ ଘରେ ବି ଅଧା ଦେଇଥିଲା, ମୁଁ ଅଧା କରିଦେଲି। କରିଦେଲା ପରେ ଯାଉଛି, ସନ୍ଧ୍ୟା ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ଜଷ୍ଟ ମୁହଁ ସନ୍ଧ୍ୟା ଯେଉଁଟାକୁ କୁହନ୍ତି ସେଇ ଟାଇପ୍ର। ତ ସନ୍ଧ୍ୟା ହେଇ ଆସିଲାଣି, ଚାଲନ୍ତୁ ଯିବା, ଟିକେ ଠାକୁରଙ୍କୁ ପ୍ରାର୍ଥନା କରିକି ଧୂପ ଦେଇଦେବା। ଠାକୁର ଘରେ ଲାଇଟ୍ଟା ଦେଇଦେବା ଆଗେ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଧୂପ ଦେବା ପାଇଁ ଆସିଲି ଠାକୁର ଘରକୁ, କାହିଁକିନା ଭାଇନାଙ୍କୁ ରଖାଯାଇଛି। ଭାଇନା ଯେହେତୁ ଆମେ ଏଠି ପ୍ରେଜେଣ୍ଟ ରହିବୁନି, ତ ଭାଇନାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସବୁଦିନ ଆସିକି ଘରେ ଠାକୁର ପୂଜା କରିବେ। ତ ଆଜି ଭାଇନାଙ୍କର କିଛି କାମ ଅଛି, ସେ ଆସିବେନି, ତ ମୋତେ ସେଥିପାଇଁ ସେ କହିକି ଯାଇଛି ନା ଆପଣ ଟିକେ ଆଜି ସନ୍ଧ୍ୟା ଦେଇଦେବେ। ତ ସେଥିପାଇଁ ମୁଁ ଆଜି ପଳେଇ ଆସିଲି ଠାକୁରଙ୍କ ଘରକୁ।
ମୁଁ ଦେଇଥାନ୍ତି ପ୍ଲିଜ୍।
ନାଇଁ ନାଇଁ, ମାମା ଦେବ।
ସନ୍ଧ୍ୟାବେଳେ ପ୍ରକୃତରେ ଘରେ ଟିକେ ଯଦି ଝୁଣା ଧୂଆଁ ଦିଆଯାଏ, ଝୁଣା ଧୂପ ଦିଆଯାଏ, ତ ଘରଟା ଟିକେ ମାନେ ସେ ମାହୋଲଟା ଗୋଟେ ଅଲଗା ପ୍ରକାର ଲାଗେ। ସେଥିପାଇଁ ମୁଁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଭୁବନେଶ୍ୱରରେ ବି ଏଠି ବି କତାରେ ରଖାଯାଇଛି, ନଡ଼ିଆ କତାରେ ଝୁଣା ଧୂଆଁ ଦେବା ପାଇଁ। ତ ସେଇ ସମୟରେ ମାହୋଲଟା ଗୋଟେ ଅଲଗା ପ୍ରକାର ଲାଗେ। ସେଥିପାଇଁ ମୁଁ ସବୁବେଳେ ଝୁଣା ଧୂଆଁ ଘରେ ଦିଏ। ମୋତେ ତ ବହୁତ ହି ଭଲ ଲାଗେ। ଆଟମୋସ୍ଫିୟରଟା ଆକ୍ଚୁଆଲି ଚେଞ୍ଜ ହେଇଯାଏ ଝୁଣା ଧୂଆଁ ଦେବା ଦ୍ୱାରା।
ମାମା, ବେସଣି 4 3। ଆରେ ମାମା, ଭାଇନା ଏଇ ଆସନଟା ନୁହେଁ। ବର୍ଷା ପଡ଼ିଲାଣି। ଏ ବର୍ଷା ତୁ କେମିତି ଦେଖୁଲୁ? ଏଟା ଝିମ୍ ଝିମ୍ ହେଇଗଲାଣି ଏଇଟା।
ଲାଇଟ୍ ପ୍ରେସର ପଡ଼ିଲାଣି।
ମୁଁ ସନ୍ଧ୍ୟା ଦେଇକି ଆସିଗଲି। ସନ୍ଧ୍ୟା ଦେଲା ସମୟରେ ଲାଇନ୍ ଟିକେ କଟିଗଲା, ସୋ ଭିଡ଼ିଓ ସେଥିପାଇଁ ଟିକେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ, ମୋ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, ମାନେ ଆପଣ ଦେଖେଇ ପାରିବେନି, କାହିଁକିନା ଅଧା ମୁଁ ଆଳତି କରିବା ସମୟରେ ହିଁ ଲାଇନ୍ଟା କଟିଗଲା। ତ ଯେହେତୁ ଏଠି ଇନଭର୍ଟର୍ ନାହିଁ, ତ ସେଥିପାଇଁ ଟିକେ ମୋତେ ଅସୁବିଧା ହେଲା ଭିଡ଼ିଓ କରିବାରେ। ସୋ ଆଡ଼ଜଷ୍ଟ କରିନେବେ ପ୍ଲିଜ୍। ଆଉ ପିଲାମାନେ ପ୍ରାର୍ଥନା ସାରିକି ଆସିଗଲେଣି, ଇଏ ଘରେ ନାହାନ୍ତି। ସୋ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। Thank you.